ହଟ୍ଟଗୋଳ ଯୋଗୁଁ ଆଜି ମଧ୍ୟ ଚାଲିପାରିଲାନି ବିଧାନସଭା, ଯାହା ଗୃହ ଆରମ୍ଭ ହେବାର କିଛି ସମୟ ପରେ ଦେଖିବାକୁ ମିଳିଛି। ଦିନ 11:30 ଯାଏ ଗୃହ ମୁଲତବୀ ରହିଛି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନରେ ପୁଣି ଥରେ ସେଇ ଚିତ୍ର ଯେ ବାରମ୍ବାର ହଟ୍ଟଗୋଳ ହେବା ଯୋଗୁଁ ଗୃହ ମୁଲତବୀ ରହିଛି। ବିଧାନସଭା ପ୍ରଶ୍ନକାଳରେ ବିରୋଧୀମାନେ ହଙ୍ଗାମା କରିଥିଲେ। ବିଜେଡିର ମଦ ମୃତ୍ୟୁ ପ୍ରସଙ୍ଗ ରହିଥିଲା ଆଉ ଇଡି ପ୍ରସଙ୍ଗ ରହିଥିଲା କଂଗ୍ରେସର, ଆଉ ଏହାକୁ ନେଇକି ହୋ ହଲ୍ଲା କରିଥିଲେ ଉଭୟ ଦଳ। ଏଭଳିକି ରିପୋର୍ଟର୍ସଙ୍କ ଟେବୁଲ ଉପରେ ମଧ୍ୟ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମଧ୍ୟ ଛିଡ଼ା ହେଇଥିବାର ବା ତାଙ୍କୁ ସେଠାରେ ଦେଖିବାକୁ ମିଳିଥିଲା, ଟେବୁଲ ଉପରେ ତାରା ବାହିନୀପତି ଛିଡ଼ା ହେଇଥିବାର। କିନ୍ତୁ ଏହାରି ଭିତରେ ଯେତେବେଳେ କି ଗୃହରେ ପ୍ରଶ୍ନକାଳ ଚାଲିଥିଲା, ସେହି ସମୟରେ ପ୍ରବଳ ହଟ୍ଟଗୋଳ ଯୋଗୁଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହର ମଧ୍ୟଭାଗରେ ଆସି ବିଜେଡି ସଦସ୍ୟମାନେ ନାରାବାଜି କରିଥିଲେ, ଚିକିଟି ମଦ ମୃତ୍ୟୁକୁ ପ୍ରସଙ୍ଗ କରିଥିଲେ। ସେଇଭଳି ଭାବରେ କଂଗ୍ରେସର ନାରା ଥିଲା ଇଡିର ମନମାନି ଚଳିବ ନାହିଁ, ଆଉ ଏଇ ନାରା ଦେଇ କଂଗ୍ରେସ ଗୃହର ମଧ୍ୟଭାଗକୁ ଆସିଥିଲା, ଯାହାଫଳରେ କି 11:30 ଯାଏଁ ଗୃହକୁ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ଦେଖି ମୁଲତବୀ ରଖାଯାଇଛି। ତ ଇଏ ହେଉଛି ବର୍ତ୍ତମାନ ସମୟରେ ଆପଣ ବିଧାନସଭାର ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ, କେମିତି ବିରୋଧୀଙ୍କର ହୋ ହଲ୍ଲା ଭିତରେ ପ୍ରଶ୍ନକାଳ କିଛି ସମୟ ଚାଲିପାରିଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯଦି ଏଇଭଳି ଭାବରେ ଗୃହ ଚାଲେ ତାହେଲେ ଲୋକଙ୍କର ଯେଉଁ ପ୍ରଶ୍ନ ରହିଛି, ଲୋକଙ୍କର ଯେଉଁ ସମସ୍ୟା, ତାହା କେମିତି ଗୃହରେ ଉପସ୍ଥାପନ ହେଇପାରିବ, ଲୋକଙ୍କର କେମିତି ଲୋକଙ୍କ ପ୍ରଶ୍ନ ପହଞ୍ଚି ପାରିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଉ ଏସବୁ ଭିତରେ ଯେତେବେଳେ ବିଧାନସଭା ବାରମ୍ବାର ମୁଲତବୀ ହେଉଛି, ଗୃହ ମୁଲତବୀ ହେଉଛି, ତ ସେଭଳି ଭାବରେ ଲୋକଙ୍କର ସମସ୍ୟା ସେମିତି ସମସ୍ୟାରେ ହିଁ ରହିଯିବ। ଆଶା କରାଯାଉଥିଲା ଯେ ଦ୍ୱିତୀୟ ଅଧିବେଶନ ଯେତେବେଳେ ହେଉଛି ସେତେବେଳେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ ଗୃହ ଆଉ ପ୍ରଶ୍ନକାଳ ଚାଲିବ, ଅନେକ ଜିନିଷ ଲୋକଙ୍କର ଯେଉଁ ପ୍ରସଙ୍ଗ ରହିଛି ତାହା ବି ଆଲୋଚନା ହେଇପାରିବ। କିନ୍ତୁ ସେଭଳି ଚିତ୍ର ଦେଖିବାକୁ ମିଳିନାହିଁ ବର୍ତ୍ତମାନ ସମୟରେ, କାରଣ ବିଜେଡି ଆଉ କଂଗ୍ରେସ ଉଭୟ ଦୁଇଟି ପ୍ରସଙ୍ଗକୁ ନେଇକି ତାଙ୍କର ହୋ ହଲ୍ଲା ନାରାବାଜି ଜାରି ରଖିଛନ୍ତି। ଚିକିଟି ମଦମୃତ୍ୟୁ ମାମଲାରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିକି ବିଜେଡିର ହଙ୍ଗାମା ହୋ ହଲ୍ଲା, ସେପଟେ କଂଗ୍ରେସ ଇଡିକୁ ନେଇକି ପ୍ରସଙ୍ଗ କରିକି ଗୃହର ମଧ୍ୟଭାଗରେ ଆସି ହୋ ହଲ୍ଲା କରିଛନ୍ତି, ଯାହାଫଳରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନରେ ଆଜି ଏମିତି ଚିତ୍ର ଦେଖିବାକୁ ମିଳିଛି, 11:30 ଯାଏଁ ଗୃହ ମୁଲତବୀ।